ହାଇ ଗାଇଜ୍, ଆମେ ଉଡ଼ା ଯିବା ପାଇଁ ଅଲରେଡ଼ି ରେଡ଼ି ହେଇଗଲେଣି। ଚାଲନ୍ତୁ, ଏବେ ଆମେ ଉଡ଼ାକୁ ଯିବା। ମୁଁ ଆପଣମାନଙ୍କୁ ଉଡ଼ାର ଫୁଲ୍ ବ୍ଲଗ୍ ଦେଖେଇବି, କେମିତି କ'ଣ କିଣିଲୁ, କ'ଣ ଖାଇଲୁ, କ'ଣ ମଜାମସ୍ତି କଲୁ। ଚାଲନ୍ତୁ। ଏବେ ତ ରାତି ବି ହେଇଗଲାଣି ଉଡ଼ାକୁ ଆସିବା ପାଇଁ। ଲୋକ ବି ବହୁତ ଭିଡ଼ ଏଠି। ଉଡ଼ା ବହୁତ ଭଲ ହୁଏ ନା, ସେଥିପାଇଁ ଲୋକ ଏଠି ବହୁତ ଭିଡ଼। ଉଡ଼ା ଷ୍ଟାର୍ଟ ବି ହେଇଗଲାଣି। ଦେଖନ୍ତୁ, ଭକ୍ତାମାନେ କେମିତି ଉଡ଼ୁଛନ୍ତି ଉଡ଼ାରେ। ଜଣେ ପରେ ଜଣେ ଭକ୍ତା କେମିତି ପାଳି ପାଳି କରିକି ଉଡ଼ୁଛନ୍ତି ଦେଖନ୍ତୁ। ଉଡ଼ାଟା ଭଲସେ ଦେଖି ନିଅନ୍ତୁ କେମିତି ଉଡ଼ୁଛନ୍ତି, ତାପରେ ଆମେ ମେଳା ବୁଲିବା। ଏବେ ଦେଖନ୍ତୁ, ମେଳାରେ ତ ବହୁତ ଖେଳଣା ଅଛି। ଆମର କ୍ୟୁଟି ପାଇଁ ଗୋଟେ ବହୁତ ସୁନ୍ଦର ଖେଳନା ନେବା। ଡଲ୍ ବି ବହୁତ ସୁନ୍ଦର ସୁନ୍ଦର ହେଇଛି, ଡଲ୍ ବି ଗୋଟେ ନେବା ଆମେ। ଆଉ ଏଠି ତ ମିଠା ପାନ ଏତେ ସୁନ୍ଦର ସଜା ହେଇଛି ନା, ବହୁତ ସୁନ୍ଦର ଦେଖାଯାଉଛି। ଆଉ ମେଳାରେ ତ ବହୁତ ପ୍ରକାର ଜିନିଷ, ଭେରାଇଟିର ଜିନିଷ ବିକ୍ରି ହେଉଛି। ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି ଯଦି ନିହାତି ନିଅନ୍ତୁ। ଏଠି ପର୍ସ ବି ବହୁତ ସୁନ୍ଦର ସୁନ୍ଦର ହେଇଛି। ଆପଣମାନେ କିଛି ନାଁ ଲେଖିବା ପାଇଁ ହାତରେ ଚାହୁଁଛନ୍ତି ଯଦି, ଏଠି ଭାଇ ଜଣେ ଆମର ଲେଖୁଛନ୍ତି ନାଁ। ଏବେ ସେ ମୟୂର ପରେ ତିଆରି କରୁଛନ୍ତି, ବହୁତ ସୁନ୍ଦର ଡିଜାଇନ୍ କରିଛନ୍ତି ସେ। ଇୟରିଙ୍ଗସ୍ ତ ବହୁତ ସୁନ୍ଦର ହେଇଛି। ଝିଅମାନଙ୍କୁ ତ ଇୟରିଙ୍ଗସ୍ ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ତ ଯାହାକୁ ଏଠି ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ହେଇଛି। କାହାକୁ ଯଦି କିଛି ଇୟରିଙ୍ଗସ୍ ଭଲ ଲାଗୁଛି, ନିହାତି ଆସିକି ନେଇଯାଆନ୍ତୁ, ନହେଲେ କିଏ ଆସିକି ନେଇଯିବ ଆପଣଙ୍କ ବଦଳରେ। ଇୟରିଙ୍ଗସ୍ ତ ଦେଖିନେଲେ, ଏବେ ଛୋଟ ଛୁଆମାନଙ୍କ ପାଇଁ କିଛି ଖେଳଣା ବି ନେଇଯିବା। ହେୟାର ବ୍ୟାଣ୍ଡ ବି ବହୁତ ସୁନ୍ଦର ସୁନ୍ଦର ହେଇଛି। କାହାକୁ ଯଦି ଭଲ ଲାଗୁଛି ନେଇପାରନ୍ତି ଆପଣ। ବି ଛୋଟ ଛୁଆମାନଙ୍କ ପାଇଁ ବଢ଼ିଆ ଖେଳଣା ତିଆରି ହେଇଛି, ଯଦି ବସିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି। ଏବେ ଆଇସ୍କ୍ରିମ୍ ଆମର ଖିଆ ହେବ। ମେଳା ତ ବହୁତ ବୁଲିଲେ, ଟିକେ ଭୋକ ବି ଲାଗିଲାଣି, ସେଥିପାଇଁ ଟିକେ ଥଣ୍ଡା ଉପରେ ଖାଇଲେ ଭଲ ଲାଗିବ, ଗରମ ଦିନ ତ। ଇଏ ହେଉଛନ୍ତି ଆମର କ୍ୟୁଟି ଭାଉଜ, ସିଏ ବି ଆଇସ୍କ୍ରିମ୍ ଖାଉଛନ୍ତି, ଆମ ସହିତ ଆସିଛନ୍ତି। ଇଏ ଜଣେ ହେଉଛନ୍ତି ଛୋଟ ଭାଇ ଆମର, ସେ ଆଇସ୍କ୍ରିମ୍ ଖାଇବାରେ ଫୁଲ୍ ବିଜି ହେଇଯାଇଛନ୍ତି। ଆମ କ୍ୟୁଟିର ଆଇସ୍କ୍ରିମ୍ ଖିଆ ଦେଖିଲେ ତ ଆପଣ ହସିକି ଗଡ଼ିଯିବେ। ମୁହଁ ଗୋଟା ଆଇସ୍କ୍ରିମ୍ କରିସାରିଲେଣି। ତାଙ୍କ କକା ତାଙ୍କୁ ଖୁଆଇ ଦେଉଛନ୍ତି। ଚଷମା ବି ତ ବହୁତ ସୁନ୍ଦର ହେଇଛି। ଆଉ ଯଦି କାହାର କିଛି କିଣିବାର ଅଛି, ଆସନ୍ତୁ, ମେଳା ବୁଲିକି କିଣିଯାଆନ୍ତୁ। ଏବେ ଆମ କ୍ୟୁଟିର ଟିକେ ବଦମାସି ଟିକେ ଦେଖି ନିଅନ୍ତୁ, କେମିତି ଜିଦ୍ କରିକି ବସିଲାଣି, ଘରକୁ ଯିବନି କହୁଛି, କେମିତି ଅପା ଘରେ ରହିବ କହୁଛି। ଆମେ ଉଡ଼ା ଦେଖିବା ପାଇଁ ଅପା ଘରକୁ ଆସିଥିଲେ ତ, ସେଥିପାଇଁ ସିଏ ଆଉ ଯିବା ପାଇଁ ନାଁ ହିଁ ଧରୁନାହିଁ। ଏଇ ବେଲା ଫେଲା ଧରିକି ପିଟିଲାଣି, ମନା କରୁଛି ସେ ଯିବନି ବୋଲି। ବହୁତ ବଦମାସି ହେଉଛି। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.